2034 ସୁଦ୍ଧା ଓଡ଼ିଶା ହେବ ଶ୍ରେଷ୍ଠ ରାଜ୍ୟ। ବିଜେଡିର ନିର୍ବାଚନୀ ଇସ୍ତେହାରରେ ସବୁ ବର୍ଗକୁ ଗୁରୁତ୍ୱ। ଓଡ଼ିଶା ଇତିହାସରେ ଲିପିବଦ୍ଧ ରହିବ ଏହି ମାନିଫେଷ୍ଟୋ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ସବୁ ବର୍ଗକୁ ସମାନ ଗୁରୁତ୍ୱ ଦେଇଛି ଦଳ। ମହିଳା, ଯୁବବର୍ଗ, ଚାଷୀ, ଛାତ୍ର, ମଧ୍ୟବିତ୍ତ ଓ କର୍ମଜୀବୀଙ୍କୁ ନେଇ ପ୍ରସ୍ତୁତ ହୋଇଛି ଏହି ନିର୍ବାଚନୀ ଇସ୍ତେହାର। ରାଜ୍ୟର ଉନ୍ନତି ସହିତ 2034 ସୁଦ୍ଧା ଓଡ଼ିଶା ହେବ ନମ୍ବର 1 ରାଜ୍ୟ। ଘୋଷଣାପତ୍ରରେ ସବୁ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯିବା ସହ ଏହା ଏକ ଐତିହାସିକ ଘୋଷଣାପତ୍ର। ଯୁବକଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। 10 ବର୍ଷ ପାଇଁ 1 ଲକ୍ଷ କୋଟିର ଅଲଗା ବଜେଟ୍ ପ୍ରସ୍ତୁତ ହୋଇଛି। ପ୍ରତିବର୍ଷ ଯୁବକଙ୍କ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବିଜେଡି ନିର୍ବାଚନୀ ଇସ୍ତେହାରରେ ପ୍ରତିଶ୍ରୁତି ଦେଇଛି। ବିଜେଡିର ନିର୍ବାଚନୀ ଇସ୍ତେହାର ଓଡ଼ିଶା ଇତିହାସରେ ଲିପିବଦ୍ଧ ରହିବ। ଓଡ଼ିଶାକୁ ଗରିବ, କ୍ଷୁଧାପ୍ରବଣ, ପ୍ରାକୃତିକ ବିପର୍ଯ୍ୟୟ କବଳିତ ପଛୁଆ ରାଜ୍ୟରୁ ବିଜେଡି ସରକାର ଗତ 24 ବର୍ଷ ମଧ୍ୟରେ ଆଧୁନିକ ଅଭିବୃଦ୍ଧି ଭିତ୍ତିକ ସଂସ୍କୃତି ଏବଂ ଅସ୍ମିତାର ପରିଚୟ ଭିତ୍ତିକ ରାଜ୍ୟରେ ପରିଣତ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ଜନସାଧାରଣଙ୍କ ଆଶୀର୍ବାଦ ସହିତ ଏହି ଲୋକାଭିମୁଖୀ ଇସ୍ତାହାରରେ ଉପସ୍ଥାପିତ ଗ୍ୟାରେଣ୍ଟିଗୁଡ଼ିକ 5T governance ମାଧ୍ୟମରେ କାର୍ଯ୍ୟକାରୀ ହେବ। ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପାଳନର 2 ବର୍ଷ ପୂର୍ବରୁ 2034 ସୁଦ୍ଧା ଓଡ଼ିଶାକୁ ସମସ୍ତଙ୍କ ସହଯୋଗ ଓ ଦୃଢ଼ ନେତୃତ୍ୱ ବଳରେ ସମସ୍ତ କ୍ଷେତ୍ରରେ ଅଭିବୃଦ୍ଧି ଏବଂ ବିକାଶରେ ଏକ ନମ୍ବର ରାଜ୍ୟର ମାନ୍ୟତା ମିଳିବ ବୋଲି ବିଜେଡି କହିଛି। ସବୁ ବର୍ଗର, ସବୁ ପିଢ଼ିର ଯୁବ, ଛାତ୍ର, ମଧ୍ୟବିତ୍ତ, କର୍ମଜୀବୀ, ମହିଳା ଓ ପୁରୁଷଙ୍କ ପାଇଁ ବିଜେଡିର ନିର୍ବାଚନୀ ଇସ୍ତେହାରରେ ପ୍ରତିଶ୍ରୁତି ଦିଆଯାଇଛି। ନିର୍ବାଚନୀ ଇସ୍ତେହାରରେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବ୍ୟବସ୍ଥା ରହିଛି। 10 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୁବ ବଜେଟ୍ କୌଣସି ରାଜ୍ୟରେ ନାହିଁ। ସେହିପରି ଝିଅଙ୍କୁ 14 ଓ ପୁଅଙ୍କୁ 12,000 ଟଙ୍କା ମିଳିବ। 2 ଲକ୍ଷ ନୂଆ ନିଯୁକ୍ତି ବ୍ୟବସ୍ଥା କରିବୁ। ଅର୍ଥନୈତିକ ବିକାଶ ପାଇଁ ଇକୋସିଷ୍ଟମକୁ ଶକ୍ତିଶାଳୀ କରାଯିବ। ରାଜ୍ୟକୁ ଦେଶର ବିକଶିତ ରାଜ୍ୟରେ ପରିଣତ କରାଯିବ। ଓଡ଼ିଶା ପୂର୍ବ ଭାରତର IT ରାଜଧାନୀ ହେବ। ମଧ୍ୟବିତ୍ତଙ୍କ ପାଇଁ 20 ଲକ୍ଷ ଟଙ୍କା ଯାଏଁ ଗୃହ ଋଣ ବ୍ୟବସ୍ଥା କରାଯିବ। Bureau report, ରାଇଜିଙ୍ଗ Odisha.